ମାନସୀ ମୋତେ କିଛି ବି କହିନାହାନ୍ତି। ଏମିତିରେ ବି ମୁଁ ଯାହା ବି କହୁଛି ସତ ହିଁ କହୁଛି। ମୋର କର୍ତ୍ତବ୍ୟ ତାଙ୍କର ଖିଆଲ ରଖିବା।
ସାନ ବାବୁ, ଏସବୁ କଣ ଚାଲିଛି? ସାନ ବାବୁ, କୁହ, କଣ ଚାଲିଛି ଏସବୁ? ତମେ ମୋ ମୁଣ୍ଡ ଛୁଇଁ କୁହ, ସତରେ ତମେ ଏ ଘର ଛାଡି ଚାଲିଯିବାକୁ ଚାହୁଁଛ? କୁହ ସାନ ବାବୁ, ତମେ ଚୁପ୍ କାହିଁକି ଅଛ?
ବନ୍ଦ କର ଏ ନାଟକ।
ସାନ ବାବୁ, କଣ ହେଇଛି ତମର? ତମେ କଣ ପାଗଳ ହେଇଯାଇଛ କି? ପରିବାରର ସବୁ ସଦସ୍ୟକୁ ଛାଡିକି କୁଆଡେ ଚାଲିଯିବାକୁ ଚାହୁଁଛ ତମେ? ଦେଖ ସାନ ବାବୁ, ତମେ ମତେ କୁହ, ଅପା କଣ ତମକୁ ବାଧ୍ୟ କରୁଛି କି? ସାନ ବାବୁ, ମୁଁ ତମ ସାଥିରେ ଅଛି।
ଜ୍ୟୋତି, ମାନସୀ ମୋତେ କିଛି ବି କହିନାହାନ୍ତି। ଏମିତିରେ ବି ମୁଁ ଯାହା ବି କହୁଛି ସତ ହିଁ କହୁଛି। ମୋର କର୍ତ୍ତବ୍ୟ ତାଙ୍କର ଖିଆଲ ରଖିବା। ତମେ ମୋତେ କିଛି କହିବାକୁ ଚାହୁଁଛ?
ଠିକ ଅଛି ଅପା, ମୁଁ ମହାଦେବଙ୍କ ରାଣ ଖାଇକି କହୁଛି, ତୁ ଗର୍ଭବତୀ ଥିବା ଯାଏଁ ମୁଁ ସାନ ବାବୁଙ୍କୁ କିଛି ବି କହିବିନି। ତମକୁ ଅପାର ସତ କେମିତି କହିବି ସାନ ବାବୁ? ମୋ ନିଜ ଶପଥରେ ମୁଁ ବନ୍ଧା।
ସମସ୍ତଙ୍କ ପାଇଁ ଠିଆ ହଉଛ ଜ୍ୟୋତି, ସମସ୍ତଙ୍କ ପାଇଁ ଲଢୁଛ, ହେଲେ ନିଜ ପାଇଁ? ଜ୍ୟୋତି, ପ୍ରକୃତରେ ତମ ଭିତରେ କ'ଣ ଚାଲିଛି କୁହ ମତେ, କୁହ କ'ଣ ହେଇଛି? ମୁଁ ତମକୁ କଥା ଦଉଛି ଜ୍ୟୋତି, ମୁଁ ତମକୁ ସାଥ ଦେବି। ବାସ୍ ଖାଲି ଥରଟେ କହିଦିଅ ଯେ ତମ ଭିତରେ କ'ଣ ଚାଲିଛି, କୁହ ମତେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।